ବୋଉ, ବୋଉ।
କଣ ହେଲା? କାଇଁ ଡାକୁଛୁ?
ଦେଖିଲୁ, ସ୍କୁଲ ଡ୍ରେସ୍ ଚିରି ଯାଇଛି ଏତେ, ଆଉ କେମିତି ସ୍କୁଲ ଯିବି? ସ୍କୁଲ ପିଲା ହସୁଛନ୍ତି ମୋ ଉପରେ।
ମୋ ଧନଟା ପରା, ବ୍ୟସ୍ତ ହନା। ମତେ ଡ୍ରେସ୍ ଖୋଲିକି ଦେ, ମୁଁ ଆକୁ ସିଲେଇ କରିଦେବି, ତୁ ପିନ୍ଧିକି ସ୍କୁଲକୁ ଯିବୁ।
ଆଉ ଦେଖିଲୁ, ଦେଖିଲୁ, କେତେ ଥର ସିଲେଇ ହବ? ସିଲେଇ ଏତେ ସାରା ହେଇଯାଇଛି, ସ୍କୁଲ ମୋ ପ୍ରତି ଚିଡ଼ ହଉଛି, ମତେ ଲାଜ ଲାଗୁଛି।
କଣ କରିବି କହିଲୁ? ବାପା ବିଲକୁ ଯାଇଛନ୍ତି, ଆସନ୍ତୁ, କହିବି ଏଇଥର ତୋ ପାଇଁ ଗୋଟେ ନୂଆ ସାର୍ଟ କିଣିଦେବେ ଆଉ ତୁ ପିନ୍ଧିକିରି ସ୍କୁଲ ଯିବୁ। ମୋ ଧନଟା, ମନ ଦୁଃଖ କରନା।
ହଉ, ମୋ ଦିଦି ଆମର କଣ ଖାଇବା ଦିନ, ମୁଁ ପଳାଏ ସ୍କୁଲ।
ହଉ, ତୁ ଆସେ, ବସ, ମୁଁ ତୋତେ ଖାଇବାକୁ ବାଢ଼ି ଦଉଛି। ଆ, ଏଇଠି ବସେ। କଣ କରିବି? 2 ଦିନ ହେଲା ତ ରୋଷେଇ ହେଇନି, ଘରେ ଚାଉଳ ମୁଠାଏ ବି ନାହିଁ। ଛୁଆଟାକୁ କ'ଣ ଦେବି ଖାଇବାକୁ? ହଉ, ଏଇଥିରେ ଯେତିକି ଭାତ ଅଛି, ଲୁଣ ଟିକେ ଆଉ ଭାତ ଦୁଇଟା ତାକୁ ଦେଇନି, ସେ ଖାଇକି ସ୍କୁଲକୁ ଯାଉ। ନେ, ଖାଇଦେ ଆଉ ସ୍କୁଲକୁ ଯା।
ମୁଁ ଖାଇବିନି, ମୁଁ ଲୁଣ ଭାତ ମିଶେଇ ଖାଇପାରିବିନି।
ମୋ ଧନଟା ପରା, ଆଜି ଏଇ ଲୁଣ ଭାତ ଖାଇଦେ। ମୁଁ ବାପାକୁ କହିବି କାଲି କ'ଣ ଜିନିଷ ଆଣିଲେ ମୁଁ ତୋ ପାଇଁ ଭଲ ଭଲ ଜିନିଷ ରୋଷେଇ କରିଦେବି, ତୁ ଖାଇବୁ।
କେମିତି ମା ଏ ଲୁଣ ଭାତ ଲଗେଇ ଖାଇବି? ସବୁବେଳେ ଖାଉଛି, ଆଉ କେବେ ଗୋଟେ ଅଲଗା ଜିନିଷ ଖାଇପାରୁନି। ଖାଇ ଖାଇ ପାଟି କଣ ହେଇଯାଉଛି ମୋର।
ତୁ ଆଜିକ ଖାଇଦେ, ମୋ ସୁନାଟା ଲୋ, ଆଜିକ ଖାଇଦେ। ମୁଁ ଆଜି ଯେମିତି ହଉ ତୋ ପାଇଁ ଗୋଟେ ଭଲ ଭଲ ଜିନିଷ କେତେ ରୋଷେଇ କରି ରଖିଥିବି। ଏ ଆଉ ଖାଇନି, ସ୍କୁଲକୁ ଯା।
ଓହୋ, କି ଖରା! ଓ, କି ଖରା! ରାଜାମା, ପାଣି ଟୋପା ଆଣିଲ, ଭାରି ଶୋଷ ହେଲାଣି। ବହୁତ ଜୋରେ ଆଜି ଖରା, ଆଜି ଖରାଟା ବହୁତ ଟାଣ। ଆଣିଲ, ଆଣିଲ, ଜଲ୍ଦି ଟୋପା ପାଣି ଆଣିଲ।
ମୋ ପାଇଁ ଫୋନ୍ ଆଣିଛ?
ବିଲୁରୁ କୋଉଠୁ ବା ଫୋନ୍ ଆଣିବି ତୋ ପାଇଁ? କହିକିରି ଯାଇଥିଲି ଫୋନ୍ ଆଣିବି ବୋଲିକି। ମୁଁ ଆଣିକି ଟିକେ ଦେବି, ଏତେ ଚିନ୍ତା କରନା। ଯାହା ହେଲେ ଯେଉଁଠୁ ହେଲେ ଧାର ଖର୍ଚ୍ଚ କରି ତୋ ପାଇଁ ମୁଁ ଫୋନ୍ଟି ଆଣିକି ଦେବି।
ଆଉ ମାସେ ହେଲାଣି ମତେ ଫୋନ୍ଟା ଦବ ବୋଲି କହିଥିଲ, କିଛି ତ ଦେଇପାରୁନ, ଆଉ କ'ଣଟା ଦବ?
ରାଜା ମା, ପାଣି ଟୋପା ଆଣିକି ଆସ। କ'ଣ କରିବି? ବନ୍ୟା ପାଣି ଆସି ସବୁ କିଛି ଧୋଇ ଧାଇ ନେଇ ଚାଲିଗଲା। ମୁଁ କର୍ଜ କରିକିରି ସାର ଆଣିଥିଲି, ତଳି ଆଣିଥିଲି, ସବୁ ଚାଲିଗଲା। କର୍ଜ କେମିତି ସୁଝିବି? ମୁଣ୍ଡ ଉପରେ ଝିଅର ବାହାଘର। ଆରେ ପୁଅ ତ ଏପଟେ ରାଗିକିରି ଗଲା ଏ ମୋବାଇଲ ପାଇଁ, ଆଉ ସାନ ପୁଅ ସେପଟେ ତାର ଟ୍ୟୁସନ୍ ପଇସା ଦିଆହେବ। କ'ଣ କରିବି? କେଉଁଠୁ ଆଣିବି ଏତେ କେମିତି? ହେ ଭଗବାନ, ତମରି କ'ଣ ଏଇଆ ଇଚ୍ଛା? ଆଉ କେତେ ଦୁଃଖ ଦେବ? ଘରେ ବି ମୁଠେ ଚାଉଳ ନାହିଁ, ପିଲାଙ୍କ ପେଟରେ 2 ଓଳି ଦାନା ମୁଁ ଦେଇପାରୁନି। ଏତେ କାହିଁକି ଏମିତି ଭଗବାନ? କେଉଁଠୁ ଆଣିବି? ପିଲାଙ୍କ ମୁହଁରେ ଆହାର ଆଣି କେଉଁଠୁ ଦେବି? ସବୁ ତ ଚାଲିଗଲା ବନ୍ୟା। ବନ୍ୟା ଦୁଃଖ ଦାଉ ସାଜିଲା। କ'ଣ କରିବି? କୁଆଡ଼େ ଯିବି? କାହାକୁ ମାଗିବି? କିଏ ମୋତେ ଦବ? ଓହୋ, ରାଜା, ପଢୁଛ? ଓହୋ।
ବାବା, ବାବା। 9 ମାସ ହେଲାଣି ମୋ ସ୍କୁଲ ଦରମା ଦିଆହେଇନି। ଏବେ ତ ସ୍କୁଲରେ ବସେ ପିଟି ସ୍କୁଲ ବାହାର କରିଦେବେ।
ଚିନ୍ତା କରନା, ମୁଁ ସବୁ ବନ୍ଦୋବସ୍ତ କରିଦେବି। ମନ ଦୁଃଖ କରିବାର କିଛି ନାହିଁ। ସେ ଉପରବାଲା ଅଛି, ସବୁ ଠିକ୍ କରିଦେବ। ଚିନ୍ତା ଜମା କରନା ମୋ ପୁଅଟା ପରା, ଜମା ଚିନ୍ତା କରନା, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ଏ ରାଜା ମା, କୁଆଡ଼େ ଗଲ? ଆସ ଜଲ୍ଦି।
ଆରେ, ତମେ କେତେବେଳେ ଆସିଲଣି?
ଏଇ 10 ମିନିଟ୍ ହେଲା ଆଇଲି, କଥା ହେଉଥିଲି ପିଲାଙ୍କ ସହିତ। ଖାଲି ପାଣି, ଲେମ୍ବୁ ଟିକେ ନାହିଁ? ଲେମ୍ବୁ ଟିକେ ଚୋପୁଲନି।
ଲେମ୍ବୁ କୋଉଠୁ ଆସିବ? ଘରେ କିଛି ବେରି ତ କିଛି ତ ନାହିଁ।
କାହ୍ନା, ରାଜା ତାଙ୍କର ଫରମାଇଶି ଶୁଣି ଦେଇ ଗଲେ ମୋତେ, ତାର ଏଇଆ ଦରକାର, ଆର ଏଇଆ ଦରକାର। ଆଉ ତମର ଯଦି କିଛି ଅଛି ଫରମାଇଶ, କୁହ ମୋତେ।
କି ଫରମାଇଶ କହିବି ତମକୁ? କ'ଣ ଅଭିଯୋଗ କରିବି ତମ ପାଖରେ?
ଆମେ ତ ଗରିବ ଘରେ ଜନ୍ମ ହେଇଛେ। ଆମେ ତ ଭଗବାନ ଆମକୁ ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି ଆମେ ସୁଖ ଦୁଃଖର ସାଥୀ ହେବା ପାଇଁ। ଯେତିକି ଦୁଃଖ ଆସିବ, ଆମେ ଦୁହେଁ ଦୁହିଁକି ବାଣ୍ଟି ନେବା, କି ସୁଖ ଆସିଲେ ଦୁହେଁ ଦୁହିଁକି ବାଣ୍ଟି ନେବା। ପିଲା ସିନା କିଛି ଜାଣିପାରୁନାହାନ୍ତି, ସିଏ ଆସିକି ତାଙ୍କର ନିଜ ନିଜର ଅଭିଯୋଗ କରିଦେଲେ। ମୁଁ କ'ଣ ଅଭିଯୋଗ କରିବି? ତମେ ଯାଅ, ଜମା ବ୍ୟସ୍ତ ହୁଅନି, ଯାଅ ଗାଧେଇକି ଆସିବ, ମୁଁ ତମ ପାଇଁ ଦୁଇଟା କ'ଣ ଖାଇବାକୁ ଦଉଛି।
ଘରେ ତ ଚାଉଳ ମୁଠାଏ ନଥିଲା, ଆଉ ତୁ କ'ଣ ଆଣି କେଉଁଠୁ କରିଥିବୁ ଯେ ମୁଁ ତୋତେ ମାଗିବି? ଏ ପାଣି ପିଇକିରି ଟିକେ ଶୋଇପଡ଼ିବି। ଆଉ କାହାକୁ କାହା ଆଗରେ ଗୁହାରି କରିବି? ଘରେ ତ କିଛି ଆଣିଲା ଲୋକ ତ ମୁଁ ତ ଆଣିଲିନି, ଆଉ ତୁ କେଉଁଠୁ ଆଣିବୁ? ଆଉ ମୁଁ କାହା ଆଗରେ ଗୁହାରି କରିବି?
ଘରେ 2 ଦିନର ପଖାଳ ଭାତ ମୁଠାଏ ଥିଲା, ତାକୁ ପୁଅ ଖାଇ ସ୍କୁଲ ଯାଇଛି। ଆଉ ତ ଘରେ କିଛି ଖାଇବାକୁ ନାହିଁ। ଆଉ ହେଇଠି ତୋରାଣି ଟୋପେ ଅଛି, ସେଇତକ ପିଇଦିଅ।
ହଁ, ତ ଆଣିକି ଆସ।
ନିଅ, ଏଇ ତୋରାଣି ଟୋପାକ ପିଇଦିଅ।
ମୁଁ ଏଇ ତୋରାଣି ଟୋପା ପିଇବି, ଆଉ ତମେ କ'ଣ କରିବ? ତମେ ତ ଖାଇନଥିବ।
ହେଇଠି ମୁଁ ଖାଇଛି, ଆଉ ତମେ ଏଇ ତୋରାଣି ଟୋପାକ ପିଇଦିଅ।
ମୁଁ ଜାଣିଛି ଘରେ କିଛି ବୋଲି କିଛି ନଥିଲା। ଏ ଯେଉଁ ତୁ ଯେଉଁଠୁ ମାଗିକିରି ଆଣିଛୁ, ମୋତେ ତ ଦେଇଦେବୁ, ଆଉ ତୁ କ'ଣ ଖାଇବୁ? ସେଥିପାଇଁ ମୁଁ ଅଧା ପିଇଲି ଆଉ ଅଧା ତୁ ପିଇଦେ। ମୁଁ ଯେତେବେଳେ ବାହା ହେଇଥିଲି, ସାକ୍ଷୀ ରଖିଥିଲି ଭଗବାନଙ୍କ ପାଖରେ, ସାକ୍ଷୀ ରଖି କହିଥିଲି କି ମୁଁ ତୋତେ କେବେ ହଇରାଣ କରିବିନି, କେବେ ପେଟ ତୋର ଅପସ ରହିବନି। ମୁଁ ଅଧେ ଖାଇଲି, ଆଉ ତୁ ନେ ଅଧେ ନେ।
ସତରେ କ'ଣ ଆମର ଏ ଗରିବ ସୁଧୁରିବନି? ଭଗବାନ କ'ଣ ସବୁବେଳେ ଆମକୁ ଏ ଗରିବ ଶ୍ରେଣୀରେ ରଖିଥିବେ?
ଯାହା ସେଇ ଭଗବାନଙ୍କର ଇଚ୍ଛା,